ପ୍ଲସ୍ ଖବର ହିଁ।
ସିଆଇଏସଏଫ ଟିମ୍ ଓ ମହାକାଳପଡ଼ା ପୋଲିସର ମିଳିତ ଫ୍ଲାଗ ମାର୍ଚ। 2024 ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ନିର୍ବାଚନ ପ୍ରକ୍ରିୟା ଅବ୍ୟାହତ ପୂର୍ବରୁ ମହାକାଳପଡ଼ା ଥାନା ଅଧୀନ ସମ୍ବେଦନଶୀଳ ମଙ୍ଗଳବାର ଦିନ ଫ୍ଲାଗ ମାର୍ଚ ଅନୁଷ୍ଠିତ ହୋଇଯାଇଛି। ଏନେଇ ଥାନା ଅଧିକାରୀ ବିମଳ କୁମାର ମଲ୍ଲିକଙ୍କ ନେତୃତ୍ୱରେ ସିଆଇଏସଏଫ ଟିମ୍ ଓ ମହାକାଳପଡ଼ା ପୋଲିସ ମିଳିତ ଭାବେ ରାଜଗଡ଼ ଗୟାସପୁରଠାରୁ ଅଳାଇଲ ପର୍ଯ୍ୟନ୍ତ ଫ୍ଲାଗ ମାର୍ଚ କରିଛନ୍ତି। ପରେ ବିଜୟନଗର ବଜାରଠାରୁ ଜେନାସାହି ପର୍ଯ୍ୟନ୍ତ ମଧ୍ୟ ମିଳିତ ଫ୍ଲାଗ ମାର୍ଚ ପ୍ରଦର୍ଶିତ ହୋଇଛି। ପୋଲିସ ଟିମ୍ରେ ଥାନା ଅଧିକାରୀଙ୍କ ସହିତ ସବ୍ ଇନ୍ସପେକ୍ଟର ତପସ୍ୱିନୀ ବିଶ୍ୱାଳ, ହାବିଲଦାର ବିଷ୍ଣୁଚରଣ ଜେନା, ଓଏପିଏଫ୍ ଅରୁଣ ପ୍ରଧାନ, କନେଷ୍ଟବଳ ରମ୍ୟରଞ୍ଜନ ବେହେରାଙ୍କ ସମେତ ଅନ୍ୟ ସହଯୋଗୀ କର୍ମଚାରୀମାନେ ଯୋଗ ଦେଇଥିଲେ। ମୁଖ୍ୟତଃ ସଶସ୍ତ୍ର ସିଆଇଏସ୍ଏଫ୍ ଟିମ୍ ସହିତ ପୋଲିସ ଫ୍ଲାଗ ମାର୍ଚ ପ୍ରଦର୍ଶନ ଜରିଆରେ ସମ୍ପୃକ୍ତ ଅଞ୍ଚଳରେ ଅସାମାଜିକ ବ୍ୟକ୍ତିମାନଙ୍କୁ ଠାବ କରିବା ସହିତ ଗତିବିଧି ଉପରେ ନଜର ରଖିବାରେ ପ୍ରଶାସନିକ ଲକ୍ଷ୍ୟ। ନିର୍ବାଚନ ପ୍ରକ୍ରିୟା ଶାନ୍ତିଶୃଙ୍ଖଳା ସହକାରେ ସମ୍ପାଦିତ କରିବା ନେଇ ଜନସାଧାରଣଙ୍କର ପୂର୍ଣ୍ଣ ସହଯୋଗ କାମନା କରିଛି ପୋଲିସ ପ୍ରଶାସନ। ଆଉ ବିଶୃଙ୍ଖଳିତ ବ୍ୟକ୍ତିମାନଙ୍କୁ ଦମନ ନେଇ ପୋଲିସ ପ୍ରଶାସନ ପୁରା ମାତ୍ରା ଜାଗ୍ରତ ରହିବା ନେଇ ପ୍ରାରମ୍ଭିକ ଭାବେ ଫ୍ଲାଗ ମାର୍ଚ ଅନୁଷ୍ଠିତ ହୋଇଥିବାର ଜଣାପଡ଼ିଛି।
ଆଗାମୀ 2024 ସାଧାରଣ ନିର୍ବାଚନ ହେଉଛି। ଏଥି ନିମନ୍ତେ ଜିଲ୍ଲା ପ୍ରଶାସନ ତରଫରୁ ବା ନିର୍ବାଚନ ଅଧିକାରୀଙ୍କ ତରଫରୁ ଫ୍ଲାଗ ମାର୍ଚ୍ଚ କରିବା ପାଇଁ ଆଦେଶ ଦିଆଯାଇଛି। ଆମେ ବିଭିନ୍ନ ଗ୍ରାମକୁ ଗସ୍ତ କରୁଛୁ, କ୍ରାଇମ୍ କ୍ରିମିନାଲ୍ ଯେଉଁମାନେ ଅଛନ୍ତି ତାଙ୍କ ଉପରେ ନଜର ରଖୁଛୁ ଏବଂ ଏରିଆ ଡୋମିନେସନ୍ କରୁଛୁ। ଆଜି ଆମେ 4ଟା ବେଳେ ଗୟାସପୁର, ରାଜଗଡ଼, ଅଳାଇଲ ଆଉ ବବକରପୁର ଦେଇକି ବର୍ତ୍ତମାନ ଆମେ ଅଳାଇଲ ଗ୍ରାମରେ ଅଛୁ ଏବଂ ଏହାପରେ ବିଜୟନଗରଟି ଯିବୁ। ସେଠି ବି ଏମିତି ଫ୍ଲାଗ ମାର୍ଚ୍ଚ କରିବୁ ଏବଂ ଯେଉଁମାନେ ସବୁ ଅସାମାଜିକ ବ୍ୟକ୍ତି ଅଛନ୍ତି ତାଙ୍କ ଉପରେ ନଜର ରଖିବୁ।
କେତେ ଫୋର୍ସ ନେଇ ସାର୍ ଆଜି?
ବର୍ତ୍ତମାନ ଆମର 2 ପ୍ଲାଟୁନ ଫୋର୍ସ, ସିଆଇଏସ୍ଏଫ୍ ଫୋର୍ସ ସହିତ ଆମେ ଫ୍ଲାଗ ମାର୍ଚ୍ଚ କରୁଛୁ।
ଓଡ଼ିଶା ପ୍ଲସ୍ ଖବର ହିଁ।